Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଜେଲ୍ ୱାର୍ଡ଼ର ଏବଂ ପିଓ ପାଇଁ ପ୍ରାକ୍ଟିସ୍ ସେଟ୍ 1 ବା ଏହାକୁ ଆପଣ ଗୋଟେ ମକ୍ ଟେଷ୍ଟ ମଧ୍ୟ ଭାବିପାରିବେ। ଓକେ, ତ ଏଥିରେ ଆମେ ଜିକେ, ମ୍ୟାଥ୍, ଓଡ଼ିଆ ଗ୍ରାମାର ଆଉ କମ୍ପ୍ୟୁଟର ଆଦିରୁ କିଛି କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା। ଓକେ, ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହାକୁ ନିହାତି ଭାବରେ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ପଜ୍ କରି ନିଜେ ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆଉ ଟୋଟାଲରୁ କେତେ ସ୍କୋର୍ କଲେ ତାହା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। Question number 1, what is the northernmost part of India? ତେବେ ଇଣ୍ଡିଆର ସବୁଠାରୁ ନର୍ଥରେ ଥିବା ପାର୍ଟଟି କେଉଁଟା? ଅପସନ୍ 1ରେ ଦେଇଛି କିବିଥୁ, ଅପସନ୍ 2ରେ ଦେଇଛି ଇନ୍ଦିରା କୋଲ୍, ଅପସନ୍ 3ରେ ଦେଇଛି ଇନ୍ଦିରା ପଏଣ୍ଟ, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଇନ୍ଦିରା କୋଲ୍। ତେବେ ଇନ୍ଦିରା କୋଲ୍ ହେଉଛି the northernmost part of India. Okay, who was the first Viceroy of India? ତ ଇଣ୍ଡିଆର ଫାର୍ଷ୍ଟ ଭାଇସରାୟ କିଏ ଥିଲେ? ତେବେ ଏଠାରେ ଅପସନ୍ 1 ଦେଇଛି ଲର୍ଡ଼ କ୍ୟାନିଂ, ଅପସନ୍ 2 ଦେଇଛି ଲର୍ଡ଼ ମେୟୋ, ଅପସନ୍ 3 ଦେଇଛି ଲର୍ଡ଼ ଲିଟନ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ କ୍ୟାନିଂ। ତେବେ ଲର୍ଡ଼ କ୍ୟାନିଂ ହେଉଛନ୍ତି ଇଣ୍ଡିଆର first Viceroy. Mutiny of 1857 took place during which of the following Viceroy period? ତେବେ 1857 ମସିହାର ବିଦ୍ରୋହ ସମୟରେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଓକେ, ଏଠାରେ ଅପସନ୍ 1 ଦେଇଛି ଲର୍ଡ଼ କ୍ୟାନିଂ, ଅପସନ୍ 2 ଦେଇଛି ଲର୍ଡ଼ ମେୟୋ, ଅପସନ୍ 3 ଦେଇଛି ଲର୍ଡ଼ ଲିଟନ୍, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲର୍ଡ଼ କ୍ୟାନିଂ। ତେବେ ଲର୍ଡ଼ କ୍ୟାନିଂଙ୍କ ସମୟରେ ଇଣ୍ଡିଆରେ ମ୍ୟୁଟିନି ଅଫ୍ 1857 ମାନେ 1857 ମସିହାର ସିପାହୀ ବିଦ୍ରୋହଟି ହୋଇଥିଲା ଏବଂ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମଧ୍ୟ କୁହାଯାଏ। ଏହା ମଧ୍ୟ ମନେ ରଖନ୍ତୁ। Next question, what is the easternmost part of India? ତ ଇଣ୍ଡିଆର ସବୁଠାରୁ ଇଷ୍ଟରେ ଥିବା ପାର୍ଟଟି କେଉଁଟା ବା ଇଷ୍ଟର୍ନ ମୋଷ୍ଟ ପାର୍ଟ? ଏଠାରେ ଅପସନ୍ 1ରେ ଦେଇଛି ଗୁହାରମୋଟି, ଅପସନ୍ 2ରେ ଦେଇଛି କିବିଥୁ, ଅପସନ୍ 3ରେ ଦେଇଛି କୁଟ୍ଟାନନ୍ଦ, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କିବିଥୁ। ତେବେ କିବିଥୁ ହେଉଛି easternmost part of India. Which Indian state touch the border of maximum state? ତେବେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଯାହାର ବର୍ଡ଼ର କି ସବୁଠାରୁ ଅଧିକ ଷ୍ଟେଟ୍କୁ ଟଚ୍ କରିଥାଏ? ତ ଏଠାରେ ଅପସନ୍ 1ରେ ଦେଇଛି ମଧ୍ୟପ୍ରଦେଶ, ଅପସନ୍ 2ରେ ଦେଇଛି ଉତ୍ତରପ୍ରଦେଶ, ଅପସନ୍ 3ରେ ଦେଇଛି ବିହାର, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଉତ୍ତରପ୍ରଦେଶ। ତେବେ ଉତ୍ତରପ୍ରଦେଶ ଷ୍ଟେଟ୍ର ବର୍ଡ଼ରଟି ମ୍ୟାକ୍ସିମମ୍ ଷ୍ଟେଟ୍କୁ ଟଚ୍ କରିଛି। ତେବେ ଚାଲନ୍ତୁ ଦେଖିବା ଏହା କେଉଁ କେଉଁ ଷ୍ଟେଟ୍କୁ ଟଚ୍ କରିଛି। ତ ଦେଖନ୍ତୁ, ଉତ୍ତରପ୍ରଦେଶକୁ ଟୋଟାଲ୍ 8ଟି ଷ୍ଟେଟ୍ର ବର୍ଡ଼ର ଟଚ୍ କରିଛି। ତ ସେଇ 8ଟି ଷ୍ଟେଟ୍ ହେଉଛି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ, ଏମପି ବା ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର। ତେବେ ଏଇ 8ଟି ଷ୍ଟେଟ୍ ଯାହାକି ଉତ୍ତରପ୍ରଦେଶକୁ ଟଚ୍ କରିଛି ବା ଏହାର ବର୍ଡ଼ର ଉତ୍ତରପ୍ରଦେଶକୁ ଟଚ୍ କରିଛି। ତ next question, Tropic of Cancer pass through how many state in India? ତେବେ ଟ୍ରପିକ୍ ଅଫ୍ କ୍ୟାନ୍ସର କେତୋଟି ଷ୍ଟେଟ୍ ଦେଇ ଯାଇଛି? ଅପସନ୍ 1ରେ ଦେଇଛି 8, ଅପସନ୍ 2ରେ ଦେଇଛି 10, ଅପସନ୍ 3ରେ ଦେଇଛି 6, ଅପସନ୍ 4ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 8। ତେବେ ଟ୍ରପିକ୍ ଅଫ୍ କ୍ୟାନ୍ସର ଇଣ୍ଡିଆର 8ଟି ଷ୍ଟେଟ୍ ଦେଇ ଯାଇଛି। ତେବେ ଚାଲନ୍ତୁ ଦେଖିବା କେଉଁ କେଉଁ ଷ୍ଟେଟ୍ ଦେଇ ଏହା ଯାଇଛି। ତ ଦେଖନ୍ତୁ, ସେଇ 8ଟି ଷ୍ଟେଟ୍ ହେଉଛି ଗୁଜୁରାଟ, ତାପରେ ରାଜସ୍ଥାନ, ତାପରେ ରହିଛି ଏମପି ବା ମଧ୍ୟପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଝାଡ଼ଖଣ୍ଡ, ତାପରେ ରହିଛି ୱେଷ୍ଟବେଙ୍ଗଲ, ତାପରେ ତ୍ରିପୁରା ଏବଂ ମିଜୋରାମ। ତେବେ ଏହିପରି 8ଟି ଷ୍ଟେଟ୍ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସରଟି ଯାଇଛି। ଓକେ, Next question, Indian Standard Maritime pass through which of the following state? ତେବେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଟାଇମ୍ କେଉଁ ଷ୍ଟେଟ୍ ଦେଇ ଯାଇଛି? ଅପସନ୍ ୱାନ୍ରେ ଦେଇଛି ହରିୟାଣା, ଅପସନ୍ ଟୁରେ ଦେଇଛି ୟୁପି, ଅପସନ୍ ଥ୍ରୀରେ ଦେଇଛି ୱେଷ୍ଟ ବେଙ୍ଗଲ ଏବଂ ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୟୁପି ବା ଉତ୍ତରପ୍ରଦେଶ। ତେବେ Indian Standard Meridian UP state ଦେଇ ଯାଇଛି। Okay, next question, how many coastal state have in India? ତେବେ ଇଣ୍ଡିଆର କେତୋଟି କୋଷ୍ଟାଲ ଷ୍ଟେଟ୍ ରହିଛି? କୋଷ୍ଟାଲ ଷ୍ଟେଟ୍ ମାନେ ହେଉଛି ଯେଉଁ ଷ୍ଟେଟ୍ ଗୁଡ଼ିକ ସମୁଦ୍ର ଉପକୂଳ ନିକଟରେ ରହିଛି, ତ ତାହା ହେଉଛି କୋଷ୍ଟାଲ ଷ୍ଟେଟ୍। ତେବେ ଇଣ୍ଡିଆର କେତୋଟି କୋଷ୍ଟାଲ ଷ୍ଟେଟ୍ ରହିଛି? ତ ଏଠାରେ ଅପସନ୍ ୱାନ୍ରେ ଦେଇଛି 9, ଅପସନ୍ ଟୁରେ ଦେଇଛି 12, ଅପସନ୍ ଥ୍ରୀରେ ଦେଇଛି 7, ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 9। ତେବେ ଇଣ୍ଡିଆର ନଅଟି କୋଷ୍ଟାଲ ଷ୍ଟେଟ୍ ରହିଛି। ତେବେ ସେହି ନଅଟି କୋଷ୍ଟାଲ ଷ୍ଟେଟ୍ ଗୁଡ଼ିକ ହେଉଛି ଗୁଜୁରାଟ, ତାପରେ ମହାରାଷ୍ଟ୍ର, ତାପରେ ଗୋଆ, ତାପରେ କର୍ଣ୍ଣାଟକ, ତାପରେ କେରଲା, ତାପରେ ତାମିଲନାଡ଼ୁ, ତାପରେ ରହିଛି ଆନ୍ଧ୍ରପ୍ରଦେଶ, ତାପରେ ଓଡ଼ିଶା ଏବଂ ଲାଷ୍ଟରେ ୱେଷ୍ଟ ବେଙ୍ଗଲ। ତେବେ ଏହିପରି ନଅଟି ଷ୍ଟେଟ୍ ଯାହାକି କୋଷ୍ଟାଲ ଷ୍ଟେଟ୍ ରହିଛି। ଓକେ, ତେବେ ଚାଲନ୍ତୁ ମ୍ୟାପ୍ ମାଧ୍ୟମରେ ଏହାକୁ ଦେଖିବା। ତ ଇଣ୍ଡିଆର କୋଷ୍ଟାଲ ଷ୍ଟେଟ୍ ଗୁଡ଼ିକ ହେଉଛି ଯେଉଁଟା ଗୁଜୁରାଟ, ମହାରାଷ୍ଟ୍ର, ତାପରେ କର୍ଣ୍ଣାଟକ, କେରଲା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, waste Bengal. Okay, next question, which state has highest coastal line in India? ତେବେ କେଉଁ ଷ୍ଟେଟ୍ର ହାଇଏଷ୍ଟ କୋଷ୍ଟାଲ ଲାଇନ୍ ରହିଛି? ଅପସନ୍ ୱାନ୍ରେ ଦେଇଛି ୱେଷ୍ଟ ବେଙ୍ଗଲ, ଅପସନ୍ ଟୁରେ ଦେଇଛି ମହାରାଷ୍ଟ୍ର, ଅପସନ୍ ଥ୍ରୀରେ ଦେଇଛି ଗୁଜୁରାଟ, ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୁଜୁରାଟ। ତେବେ ଗୁଜୁରାଟ ଷ୍ଟେଟ୍ର ହାଇଏଷ୍ଟ କୋଷ୍ଟାଲ ଲାଇନ୍ ରହିଛି। Okay, next question, in which state or UT has Banihal Pass located? ତେବେ କେଉଁ ଷ୍ଟେଟ୍ ବା ୟୁଟିରେ ବନିହାଲ ପାସ୍ ରହିଛି? ଅପସନ୍ ୱାନ୍ରେ ଦେଇଛି ହିମାଚଳ ପ୍ରଦେଶ, ଅପସନ୍ ଟୁରେ ଦେଇଛି ଉତ୍ତରାଖଣ୍ଡ, ଅପସନ୍ ଥ୍ରୀରେ ଦେଇଛି ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଅପସନ୍ ଫୋର୍ରେ ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଜାମ୍ମୁ ଆଣ୍ଡ କାଶ୍ମୀର। ତେବେ ଜାମ୍ମୁ କାଶ୍ମୀରରେ ବନିହାଲ ପାସ୍ଟି ରହିଛି। ଓକେ, ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ତେବେ ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ତ ଏଠାରେ ଅପସନ୍ ଏରେ ଦେଇଛି ଗୁଣବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ସଂଜ୍ଞାବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡିରେ ଦେଇଛି ଅବସ୍ଥାବାଚକ ବିଶେଷ୍ୟ। ତ ଗୁଣବାଚକ ବିଶେଷ୍ୟ ମାନେ ଯାହା ଗୋଟିଏ ଗୁଣକୁ ବୁଝାଇଥାଏ, ତ ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଆଉ ସଂଜ୍ଞାବାଚକ ବିଶେଷ୍ୟ, ଯାହା କୌଣସି ସଂଜ୍ଞା ବା ନାମକୁ ବୁଝାଏ, ତାହାକୁ ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଆଉ ବସ୍ତୁବାଚକ ବିଶେଷ୍ୟ, ଯାହା କୌଣସି ଏକ ମୂଳ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଆଉ ଅବସ୍ଥାବାଚକ ବିଶେଷ୍ୟ, ଯାହା କୌଣସି ଗୁଣ ବା ଅବସ୍ଥାକୁ ବୁଝାଏ, ତ ତାହାକୁ ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ତ ନାମବାଚକ ବିଶେଷ୍ୟ ମାନେ ଯାହା କୌଣସି ନାମକୁ ବୁଝାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସଂଜ୍ଞାବାଚକ ବିଶେଷ୍ୟ। ତେବେ ସଂଜ୍ଞାବାଚକ ବିଶେଷ୍ୟକୁ ନାମବାଚକ ବିଶେଷ୍ୟ ବୋଲି କୁହାଯାଏ, କାରଣ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୌଣସି ଏକ ନାମକୁ ବୁଝାଇଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option number B. Okay, next question, ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ମୁଁ ହଜାରିବାଗ ଜେଲରେ ଥାଏ, ତ ହଜାରିବାଗ ହେଉଛି ଗୋଟିଏ ଜେଲର ନାମ, ତ ଏହା କେଉଁ ପ୍ରକାର ବିଶେଷ୍ୟ ହେବ? ଅପସନ୍ ଏରେ ଦେଇଛି ନାମବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ଜାତିବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ନାମବାଚକ ବିଶେଷ୍ୟ, କାରଣ ହଜାରିବାଗ ହେଉଛି ଗୋଟେ ଜେଲର ନାମ, ତେଣୁ ଏହା ହୋଇଯିବ ଗୋଟେ ନାମବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଘଣ୍ଟଶିଲା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଘଣ୍ଟଶିଲା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ। ତ ଘଣ୍ଟଶିଲା ହେଉଛି ଗୋଟେ ପର୍ବତର ନାମ। ତ ଏହା କେଉଁ ପ୍ରକାର ବିଶେଷ୍ୟ ହେବ? ତ ଏହା ହୋଇଯିବ ନାମବାଚକ ବିଶେଷ୍ୟ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ନାମବାଚକ ବିଶେଷ୍ୟ। ଓକେ, ତେବେ ଘଣ୍ଟଶିଲା ହେଉଛି ଗୋଟେ ପର୍ବତର ନାମ, ତେଣୁ ଏହା ହୋଇଯିବ ଗୋଟେ ନାମବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଉତ୍ତମ ଶିକ୍ଷକମାନେ, ତ ଶିକ୍ଷକମାନେ ଗୋଟିଏ ଜାତିକୁ ବୁଝାଉଛି। ଶିକ୍ଷକ ଯାହାକି ଗୋଟେ ଶିକ୍ଷକ ଜାତିର ସମସ୍ତ ଶିକ୍ଷକଙ୍କୁ ବୁଝାଉଛି। ଓକେ, ତ ଏଠାରେ ଅପସନ୍ ଏରେ ଦେଇଛି ଜାତିବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ। ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଜାତିବାଚକ ବିଶେଷ୍ୟ, କାରଣ ଶିକ୍ଷକ କହିଲେ ଶିକ୍ଷକ ଜାତିର ସମସ୍ତ ଶିକ୍ଷକଙ୍କୁ ବୁଝାଇଥାଏ, ତେଣୁ ଏହା ହୋଇଯିବ ଗୋଟେ ଜାତିବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତଟିନୀର ପ୍ରତିଶବ୍ଦ। ତେବେ ତଟିନୀର ପ୍ରତିଶବ୍ଦ କେଉଁଟା? ତ ତଟିନୀ ମାନେ ହେଉଛି ନଦୀ, ତେବେ ନଦୀକୁ ତଟିନୀ ବୋଲି କୁହାଯାଏ। ତେବେ ଏହାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଜୀବନ, ଅପସନ୍ ବିରେ ଦେଇଛି ଝର, ଅପସନ୍ ସିରେ ଦେଇଛି ଝରଣା, ଅପସନ୍ ଡିରେ ଦେଇଛି ନଦୀ। ତେବେ ଜୀବନ ମାନେ ହେଉଛି ଜଳ, ତେବେ ଜୀବନ ଜଳର ପ୍ରତିଶବ୍ଦ। ଆଉ ଝର, ଝର କି ଯାହା ଝରଣାର ପ୍ରତିଶବ୍ଦ, ଝରଣା ମଧ୍ୟ ଝରର ପ୍ରତିଶବ୍ଦ। ଓକେ, ଆଉ ନଦୀ, ତେବେ ନଦୀ ହେଉଛି ତଟିନୀର ପ୍ରତିଶବ୍ଦ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି। ତେବେ ତଟିନୀ ବା ନଦୀର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ନଈ, ସ୍ରୋତସ୍ୱିନୀ, ପୟସ୍ୱିନୀ, ନିମ୍ନଗା, ସରିତ୍, ତେବେ ଇତ୍ୟାଦି ହେଉଛି ନଈର ବା ତଟିନୀର ପ୍ରତିଶବ୍ଦ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ନଦୀ। ତେବେ ନଦୀ ହେଉଛି ତଟିନୀର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନୟନର ପ୍ରତିଶବ୍ଦ। ତେବେ ନୟନ ମାନେ ହେଉଛି ଆଖି, ଆଖିକୁ ନୟନ ବୋଲି କୁହାଯାଏ। ତେବେ ଏହାର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି ଲୋଚନ, ଅପସନ୍ ବିରେ ଦେଇଛି ମଘବା, ଅପସନ୍ ସିରେ ଦେଇଛି କଲି, ଅପସନ୍ ଡିରେ ଦେଇଛି ସୁଧା। ତେବେ ସୁଧା ମାନେ ହେଉଛି ଅମୃତ, ତେବେ ସୁଧା ହେଉଛି ଅମୃତର ପ୍ରତିଶବ୍ଦ। ଆଉ କଲି ଯାହାକି କଢ଼ର ପ୍ରତିଶବ୍ଦ। ଆଉ ମଘବା, ମଘବା ଯାହାକି ଇନ୍ଦ୍ର ବା ଇନ୍ଦ୍ରର ପ୍ରତିଶବ୍ଦ। ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଲୋଚନ। ଲୋଚନ ହେଉଛି ନୟନ ବା ଆଖିର ପ୍ରତିଶବ୍ଦ। ଓକେ, ତ ନୟନକୁ ଆଉ କ'ଣ କ'ଣ କୁହାଯାଏ ଜାଣି ରଖନ୍ତୁ। ନେତ୍ର, ଆଖି, ଚକ୍ଷୁ ଇତ୍ୟାଦି କୁହାଯାଏ। ଓକେ, ତ ନୟନର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଲୋଚନ, ନେତ୍ର, ନୟନ, ଆଖି, ଚକ୍ଷୁ ଇତ୍ୟାଦି। ଓକେ, ତେବେ ଏହି ପଏଣ୍ଟ ଗୁଡ଼ିକ ମଧ୍ୟ ନୋଟ୍ କରି ନିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ପ୍ରତିଶବ୍ଦ। ତେବେ ପୃଥିବୀର ପ୍ରତିଶବ୍ଦ କେଉଁଟା? ଅପସନ୍ ଏରେ ଦେଇଛି କୁମର, ଅପସନ୍ ବିରେ ଦେଇଛି ଅବନୀ, ଅପସନ୍ ସିରେ ଦେଇଛି ଘନ, ଅପସନ୍ ଡିରେ ଦେଇଛି ଜନକ। ତେବେ ଜନକ ମାନେ ହେଉଛି ପିତା ବା ପିତା ବା ବାପାଙ୍କୁ ଜନକ ବୋଲି କୁହାଯାଏ। ଆଉ ଘନ, ଘନ ଯାହାକି ମେଘର ପ୍ରତିଶବ୍ଦ, ଆଉ ଅବନୀ ଯାହାକି ପୃଥିବୀର ପ୍ରତିଶବ୍ଦ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି, ଅବନୀ।
ତେବେ ଅବନୀ ହେଉଛି ପୃଥିବୀର ପ୍ରତିଶବ୍ଦ। ଓକେ, ତ କୁମର ମାନେ କ'ଣ? ତ କୁମର ମାନେ ହେଉଛି ପୁଅ। ଆଉ ପୃଥିବୀର ଆଉ କେଉଁ କେଉଁ ପ୍ରତିଶବ୍ଦ ରହିଛି ଜାଣି ରଖନ୍ତୁ। ତ ଧରା, ପୃଥିବୀ, ଧରିତ୍ରୀ, ବସୁଧା, ଏଗୁଡ଼ିକ ହେଉଛି ପୃଥିବୀର ପ୍ରତିଶବ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଛାତ୍ରମାନେ ଛାତ୍ରୀମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ତ ଏଠାରେ ରେଖାଙ୍କିତ ପଦଟି ହେଉଛି ଛାତ୍ରୀମାନେ। ତ ଛାତ୍ରୀମାନେ କେଉଁ ପ୍ରକାର ବିଶେଷ୍ୟ ଅଟେ? ଏଠାରେ ଅପସନ୍ ଏରେ ଦେଇଛି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ଗୁଣବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ନାମବାଚକ ବିଶେଷ୍ୟ ଆଉ ଅପସନ୍ ଡିରେ ଦେଇଛି ଜାତିବାଚକ ବିଶେଷ୍ୟ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଜାତିବାଚକ ବିଶେଷ୍ୟ, କାରଣ ଛାତ୍ରୀ ସମସ୍ତ ଛାତ୍ରୀକୁ ବୁଝାଇଥାଏ, ତେଣୁ ଏହା ହୋଇଯିବ ଗୋଟେ ଜାତିବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ। ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ତ ଏଠାରେ ରେଖାଙ୍କିତ ପଦ ଦୁଇଟି ହେଉଛି ବାଳିକାମାନଙ୍କ ଆଉ ଗୋଟେ ହେଲା କଳ୍ପନା। ତ ବାଳିକାମାନଙ୍କ, ଏହା ବାଳିକା ଗୋଟିଏ ଜାତିକୁ ବୁଝାଉଛି ଏବଂ କଳ୍ପନା ଏହା ଗୋଟିଏ ଝିଅର ନାମକୁ ବୁଝାଉଛି। ତ ଏହା ହୋଇଯିବ ଗୋଟେ ନାମବାଚକ ବିଶେଷ୍ୟ ଆଉ ବାଳିକାମାନେ ହେବ ଜାତିବାଚକ ବିଶେଷ୍ୟ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଜାତିବାଚକ ଏବଂ ନାମବାଚକ। ବାଳିକାମାନେ ହେଉଛି ଜାତିବାଚକ ବିଶେଷ୍ୟ ଏବଂ କଳ୍ପନା ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ତେବେ ଲୁହା ହେଉଛି ଗୋଟିଏ ଧାତୁର ନାମ ବା ଗୋଟେ ବସ୍ତୁର ନାମ, ତ ଏହା କେଉଁ ପ୍ରକାର ବିଶେଷ୍ୟ? ଏଠାରେ ଅପସନ୍ ଏରେ ଦେଇଛି ଜାତିବାଚକ, ଅପସନ୍ ବିରେ ଦେଇଛି ନାମବାଚକ, ଅପସନ୍ ସିରେ ଦେଇଛି ବସ୍ତୁବାଚକ, ଅପସନ୍ ଡିରେ ଦେଇଛି ଗୁଣବାଚକ। ତେବେ ଲୁହା ଗୋଟିଏ ବସ୍ତୁର ନାମକୁ ବୁଝାଉଛି, ତେଣୁ ଏହା ହୋଇଯିବ ବସ୍ତୁବାଚକ ବିଶେଷ୍ୟ। ଓକେ, ତ ଲୁହା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ତ ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ଯାହା ଏକ ବସ୍ତୁର ନାମକୁ ବୁଝାଏ, ଅପସନ୍ ବିରେ ଦେଇଛି ଯାହା ଜାତିର ନାମକୁ ବୁଝାଏ, ଅପସନ୍ ସିରେ ଦେଇଛି ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ଅପସନ୍ ଡିରେ ଦେଇଛି ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ତ ଗୁଣବାଚକ ବିଶେଷ୍ୟ, ଯାହା କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ, ତ ତାହାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ, ତ ତାହାକୁ କୁହାଯାଏ ଗୁଣବାଚକ ବିଶେଷ୍ୟ। ତ ସେହିପରି ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ, ଆଉ ଯାହା ଜାତିର ନାମକୁ ବୁଝାଏ ତାହାକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। Okay. What is the place value of 5 in 3254710? ତ 3254710 ଏହି ସଂଖ୍ୟାରେ 5ର ପ୍ଲେସ୍ ଭ୍ୟାଲ୍ୟୁଟି କେତେ? ପ୍ଲେସ୍ ଭ୍ୟାଲ୍ୟୁ ମାନେ ହେଉଛି ସ୍ଥାନୀୟ ମାନ। ତ ଏହି ସଂଖ୍ୟାରେ 5 କେଉଁ ସ୍ଥାନରେ ରହିଛି? ତ ଦେଖନ୍ତୁ, ଏକକ, ଦଶକ, ଶତକ, ହଜାର, ଅୟୁତ। ତ 5 ରହିଛି ଅୟୁତ ସ୍ଥାନରେ। ତ 5 ପରେ ଯେତୋଟି ସଂଖ୍ୟା ରହିଛି ଆମେ ସେତୋଟି ଜିରୋ ଦେବା। ତ ଏଠାରେ 1, 2, 3, 4। ତ 5 ପରେ 4ଟି ସଂଖ୍ୟା ରହିଛି, ତ ଆମେ ଏଠାରେ 4ଟି ଜିରୋ ଦେବା। ତ ଏହା ହୋଇଯିବ 5ର ସ୍ଥାନୀୟ ମାନ। ଓକେ, ତ ଅପସନ୍ ସି ହୋଇଯିବ ଏହାର କରେକ୍ଟ ଆନ୍ସର୍। ଓକେ, ତ ସେହିପରି ଯଦି ଏଠାରେ 4ର ସ୍ଥାନୀୟ ମାନ ପଚାରିଥାନ୍ତା, ତ 4ର ସ୍ଥାନୀୟ ମାନ ହୋଇଥାନ୍ତା 4 ପରେ ଯେତୋଟି ସଂଖ୍ୟା ରହିଛି ସେତୋଟି 4ରେ 0 ଲାଗିବ। ତ ଏଠାରେ ତିନିଟି ସଂଖ୍ୟା ରହିଛି, ତ 4 ପରେ ତିନିଟି 0 ଲାଗିବ। ତ ଏହା ହୋଇଯିବ 4ର place value. Okay. Next question, the face value of 8 in the number 458926 is. ତ ଏଠାରେ ଫେସ୍ ଭ୍ୟାଲ୍ୟୁ ପଚାରିଛି କାହାର? 8ର। ତ ଫେସ୍ ଭ୍ୟାଲ୍ୟୁ ମାନେ ହେଉଛି ସେହି ସଂଖ୍ୟା, ଫେସ୍ ଭ୍ୟାଲ୍ୟୁ ମାନେ ହେଉଛି ପ୍ରକୃତ ମାନ। ଓକେ, ତ ଫେସ୍ ଭ୍ୟାଲ୍ୟୁ ମାନେ ହେଇଯିବ ସେହି ସଂଖ୍ୟା। ତ 8ର ଫେସ୍ ଭ୍ୟାଲ୍ୟୁ ହେଇଯିବ 8। ଓକେ, ତ ଯେଉଁ ସଂଖ୍ୟାର ଫେସ୍ ଭ୍ୟାଲ୍ୟୁ ଯେତେ ମାଗିଥିବ, ତ ସେଇ ସଂଖ୍ୟା ହିଁ ତା'ର ଫେସ୍ ଭ୍ୟାଲ୍ୟୁ ହେଇଯିବ। ତ ସେହିପରି ଯଦି 6ର ଫେସ୍ ଭ୍ୟାଲ୍ୟୁ ହେବ 6, 2ର ହେଇଯିବ 2, 8ର 8 ହେଇଯିବ, 5ର 5, 4ର 4 ହେଇଯିବ। ତ ଏଠାରେ 8ର ଫେସ୍ ଭ୍ୟାଲ୍ୟୁ ମାଗିଛି, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, 8। Okay. Next question, the sum of the place value of 3 in the number 503535 is. ତ ଏଠାରେ 3ର ପ୍ଲେସ୍ ଭ୍ୟାଲ୍ୟୁର ସମ୍ ମାନେ ତାର ଯୋଗଫଳ ମାଗିଛି। ତ ଏଠାରେ ଦୁଇଟି 3 ରହିଛି, ଗୋଟେ 3ର ପ୍ଲେସ୍ ଭ୍ୟାଲ୍ୟୁ ହେଇଛି 3000 ଓ ଆଉ ଗୋଟେ ଅଛି 30। ତ ଏହାର ଯୋଗଫଳ କେତେ ହେବ? 0303। ତ 3030 ହୋଇଯିବ ଏହାର ସମ୍। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ଓକେ, ତ 3ର ପ୍ଲେସ୍ ଭ୍ୟାଲ୍ୟୁର ସମ୍ ହୋଇଯିବ option C, 3030। Okay. Next question, the difference between the place value of 7 and 3 in the number 527435 is. ତ ଏଠାରେ 7ର ପ୍ଲେସ୍ ଭ୍ୟାଲ୍ୟୁ ଆଉ 3ର ପ୍ଲେସ୍ ଭ୍ୟାଲ୍ୟୁ ମଧ୍ୟରେ ଡିଫରେନ୍ସ କେତେ ପଚାରିଛି। ତ 7ର ପ୍ଲେସ୍ ଭ୍ୟାଲ୍ୟୁ ହେଇଛି, 7 ପରେ ଯେତୋଟି ସଂଖ୍ୟା ରହିଛି ତ ସେତୋଟି ଶୂନ ଲାଗିବ। ଓକେ, ତ ସେହିପରି 3ର ପ୍ଲେସ୍ ଭ୍ୟାଲ୍ୟୁ ହୋଇଯିବ, 3 ପରେ ଯେତୋଟି ଶୂନ ରହିଛି, ତ ଗୋଟେ ସଂଖ୍ୟା ରହିଛି ତ ଗୋଟେ ଶୂନ ଲାଗିବ। ଓକେ, ତ ଏହାର ଡିଫରେନ୍ସ ହୋଇଯିବ 0796। ଓକେ, ତ 6970 ହୋଇଯିବ ଏହାର correct answer. Okay. Next question, the difference between the local value and the face value of 7 in the numeral 32675149 is. ତ ଏଠାରେ ଲୋକାଲ ଭ୍ୟାଲ୍ୟୁ ମାନେ ହେଉଛି ପ୍ଲେସ୍ ଭ୍ୟାଲ୍ୟୁ। ତ ପ୍ଲେସ୍ ଭ୍ୟାଲ୍ୟୁକୁ ଲୋକାଲ ଭ୍ୟାଲ୍ୟୁ ବୋଲି କୁହାଯାଏ। ତ ଏଠାରେ 7ର ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ ମଧ୍ୟରେ ଡିଫରେନ୍ସ କେତେ? ତ 7ର ଲୋକାଲ ଭ୍ୟାଲ୍ୟୁ ବା ଫେସ୍ ଭ୍ୟାଲ୍ୟୁ ହେଉଛି 7 ପରେ ଯେତୋଟି ସଂଖ୍ୟା ରହିଛି ତ ସେତୋଟି ଶୂନ। ଓକେ, ଏହା ହେଉଛି 7ର ପ୍ଲେସ୍ ଭ୍ୟାଲ୍ୟୁ। ତାପରେ 7ର ଫେସ୍ ଭ୍ୟାଲ୍ୟୁ ହେଉଛି 7। ତ ଏହାର ଡିଫରେନ୍ସ କେତେ ହେବ? 39996। ଓକେ, ଅପସନ୍ ସି ହୋଇଯିବ ଏହାର correct answer. Okay. A chair is bought for Rs 7750 and sold at a loss of 6%. Find its selling price. ତ ଏକ ଚେୟାର 750 ଟଙ୍କାରେ କିଣାଗଲା ଏବଂ 6% କ୍ଷତିରେ ବିକ୍ରି କରାଗଲା। ଏହାର ବିକ୍ରୟ ମୂଲ୍ୟ କେତେ? ତ ଏଠାରେ ଗୋଟେ ଚେୟାରକୁ 750 ଟଙ୍କାରେ କିଣାଗଲା, ତ ଚେୟାରର କ୍ରୟ ମୂଲ୍ୟ ହେଉଛି 750 ବା 750। ଓକେ, ଆଉ ଏହାକୁ 6% ଲସ୍ରେ ବିକ୍ରି କରାଗଲା, ତେବେ ଏହାର ବିକ୍ରୟ ମୂଲ୍ୟ କେତେ? ଓକେ, ତ ଏଠାରେ ଆମେ ଯଦି ସିପିକୁ 100% ନେବା ଆଉ ଏଠାରେ କ୍ଷତି ହୋଇଛି 6%। ଓକେ, ତ ଏସ୍ପି ହୋଇଯିବ ସିପି ମାଇନସ୍ ଲସ୍, ତ 100 minus loss equal to 94। Okay, ତ ଏସ୍ପି ବା ସେଲିଂ ପ୍ରାଇସ୍ 94%। ଓକେ, ତ 100% ସିପି ନେଲେ ତ 100% ସମାନ 750। ଓକେ, ତ 1% ସମାନ 750 ଡିଭାଇଡେଡ଼ ବାଇ 100, ତ ଏଠାରେ SP ଥିଲା 94%। ତ 94% ସମାନ ହୋଇଯିବ 750 divided by 100 into 94। ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 705। ଓକେ, ତ SP ହେଉଛି 705। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଏହାର ବିକ୍ରୟ ମୂଲ୍ୟ ହୋଇଯିବ 705। ଓକେ, ତ 705 ଟଙ୍କାରେ ବିକ୍ରି କଲେ ସେ ଲୋକଟି 6% କ୍ଷତି ହେବ। Okay, next question, a sheep is bought for Rs 1020 and sold at Rs 850. ତ find the loss percent. ତ ଏଠାରେ କ'ଣ ଦେଲା? ତ ଗୋଟେ ମେଣ୍ଢାକୁ 1020 ଟଙ୍କାରେ କିଣାଗଲା ଏବଂ 850 ଟଙ୍କାରେ ବିକ୍ରି କରାଗଲା। ତ ଶତକଡ଼ା କ୍ଷତି କେତେ? ତ ଏଠାରେ କ୍ରୟ ମୂଲ୍ୟ ହେଉଛି 1020 ଟଙ୍କା ଆଉ ବିକ୍ରି ମୂଲ୍ୟ ହେଉଛି 850 ଟଙ୍କା। ତ ଏଠାରେ କ୍ଷତି ହୋଇଛି। ତ ଶତକଡ଼ା କ୍ଷତି କେତେ? ତ ଏଠାରେ CP ହେଉଛି 1020, ଓକେ, ଆଉ SP ହେଉଛି 850। ତ ଏଠାରେ କ୍ଷତି ବା ଲସ୍ ପ୍ରଥମେ ବାହାର କରିବା। ତ ଏଠାରେ କେତେ କ୍ଷତି ହୋଇଛି? ତ କ୍ଷତି ବାହାର କରିବାର ଫର୍ମୁଲା କ'ଣ ଥିଲା? CP minus SP। ତ CP 1020 ଆଉ SP 850। Okay, ତ 1020 ବିୟୋଗ 850 କଲେ ହେବ 170। ଓକେ, ତ ଏଠାରେ ଲସ୍ ହୋଇଛି 170 ଟଙ୍କା। ଓକେ, ତ ଲସ୍ ସମାନ 170। ତ ଲସ୍ ପରସେଣ୍ଟ ସମାନ ହୋଇଯିବ। ତ ଲସ୍ ପରସେଣ୍ଟ ବାହାର କରିବାର ସୂତ୍ର ହେଉଛି କ୍ଷତି ଡିଭାଇଡେଡ଼ ବାଇ କ୍ରୟ ମୂଲ୍ୟ ଗୁଣନ 100। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 50 divided by 3। Okay, ତ ଏହାକୁ ଆମେ 16 divided by 2 by 3 ଲେଖିପାରିବା। ଓକେ, ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option C, 16 2 by 3%. Okay, next question, a table is bought for Rs 950 and sold at 1140. ତ find the gain percentage. Okay, ତ ଏଠାରେ ଗୋଟେ ଟେବୁଲକୁ 950 ଟଙ୍କାରେ କିଣାଗଲା ଏବଂ 1140 ଟଙ୍କାରେ ବିକ୍ରି କରାଗଲା। ତ ଶତକଡ଼ା ଲାଭ କେତେ? ତ ଏଠାରେ କ୍ରୟ ମୂଲ୍ୟ ହେଉଛି 950 ଆଉ ବିକ୍ରୟ ମୂଲ୍ୟ ହେଉଛି 1140। ତ ଏଠାରେ କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହୋଇଛି, ତ ତେଣୁ ଏଠାରେ ଲାଭ ହୋଇଛି। ଓକେ, ତ ଶତକଡ଼ା ଲାଭ କେତେ? ତ ଏଠାରେ CP ହେଉଛି 950, ଓକେ, ଆଉ SP ହେଉଛି 1140। ତ ପ୍ରଫିଟ୍ ହୋଇଯିବ 1140 ମାଇନସ୍ 950 ସମାନ 190। ଓକେ, ତ ପ୍ରଫିଟ୍ ହୋଇଛି 190 ଟଙ୍କା। ଓକେ, ତ ପ୍ରଫିଟ୍ ପରସେଣ୍ଟ ହୋଇଯିବ 190, ମାନେ ପ୍ରଫିଟ୍ ଡିଭାଇଡେଡ଼ ବାଇ CP ହେଉଛି 950 ଗୁଣନ 100। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 20%। ଓକେ, ତ ଏଠାରେ ଲାଭ ହୋଇଛି 20%। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, 20%। ଓକେ, ତ ଗୋଟେ ଟେବୁଲକୁ 950 ଟଙ୍କାରେ କିଣି 1140 ଟଙ୍କାରେ ବିକ୍ରି କଲେ 20%ର ଲାଭ ହେବ। Okay, next question, a bat is bought for Rs 75 and sold at a gain of 8%. Find its selling price. ତ ଏଠାରେ କ'ଣ ଦେଲା? ତ ଗୋଟେ ବ୍ୟାଟ୍କୁ 75 ଟଙ୍କାରେ କିଣାଯାଇ 8% ଲାଭରେ ବିକ୍ରି ହୁଏ। ତ ଏହାର ବିକ୍ରୟ ମୂଲ୍ୟ କେତେ? ତ ଏଠାରେ ବ୍ୟାଟ୍ଟିକୁ 75 ଟଙ୍କାରେ କିଣାଗଲା ଏବଂ 8% ଲାଭରେ ବିକ୍ରି କରାଗଲା। ତ ଏଠାରେ ବିକ୍ରୟ ମୂଲ୍ୟ କେତେ ହୋଇଛି, ତ ତାହା ବାହାର କରିବା। ତ ଏଠାରେ କଷ୍ଟ ପ୍ରାଇସ୍ ବା CP ହେଉଛି 75 ଆଉ ଲାଭ ହୋଇଛି 8%। ଓକେ, ତ SP ସମାନ କେତେ? ତ ଏଠାରେ ଯଦି ଆମେ CP ବା କଷ୍ଟ ପ୍ରାଇସ୍କୁ 100% ନେବା ଆଉ ପ୍ରଫିଟ୍କୁ, ତ ପ୍ରଫିଟ୍ ହେଉଛି 8%। ତ SP ବା ସେଲିଂ ପ୍ରାଇସ୍ ହୋଇଯିବ CP plus profit.
ତ 100 ପ୍ଲସ୍ 8, 108%। ଓକେ, ତ SP ହୋଇଯିବ 108%। ଓକେ, ତ ଏଠାରେ CP 100% ସମାନ କେତେ ଅଟେ? ତ 75 ଟଙ୍କା। ଓକେ, ତ 1% ସମାନ ହେବ 75 ଡିଭାଇଡେଡ଼ ବାଇ 100। ଓକେ, ଆଉ ଏଠାରେ SP ହୋଇଥିଲା 108%। ତ 108% ସମାନ ହୋଇଯିବ 75 ବାଇ 100 ଇଣ୍ଟୁ 108। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 81। ଓକେ, ତ 81 ହୋଇଯିବ ଏହାର SP। Okay, ତ 81 ବା 81 ଟଙ୍କାରେ ସେ ଏହି ଜିନିଷକୁ ବିକ୍ରି କଲା, ଯାହାଦ୍ୱାରା ତାକୁ 8% ଲାଭ ହୋଇଥିଲା। Okay, next question, by selling a watch for Rs 1440 and a man lost 10%, at what price should he sell it to gain 5%? ତ ଏଠାରେ କ'ଣ ଦେଲା? ତ ଏକ ଘଣ୍ଟାକୁ 1400 ଟଙ୍କାରେ ବିକ୍ରି କଲେ 10% କ୍ଷତି ହେଲା। ତ 5% ଲାଭ କରିବାକୁ ହେଲେ ଘଣ୍ଟାକୁ କେତେ ଟଙ୍କାରେ ବିକ୍ରି କରାଯିବ? ଓକେ, ତ ଏଠାରେ କ'ଣ ଦେଇଛି? ତ ଗୋଟେ ଘଣ୍ଟାକୁ 1440 ଟଙ୍କାରେ ବିକ୍ରି କରିବାରୁ ଜଣେ ଲୋକଙ୍କୁ 10% କ୍ଷତି ହୋଇଥିଲା। ଆଉ ତାପରେ 5% ଲାଭ କରିବାକୁ ହେଲେ କେତେ ଟଙ୍କାରେ ବିକ୍ରି କରିବ, ତ ତାହା ବାହାର କରିବା। ଓକେ, ତ ପ୍ରଥମେ ଆମେ ଏହାର କଷ୍ଟ ପ୍ରାଇସ୍ ବାହାର କରିବା। ତ ଏଠାରେ କ'ଣ ଦେଇଛି? ତ ଏଠାରେ SP ଦେଇଛି 1440 ଟଙ୍କା ଆଉ ଲସ୍ ଦେଇଛି 10%। ତ ଏଠାରେ ଆମେ ଯଦି CP ବା କଷ୍ଟ ପ୍ରାଇସ୍କୁ 100% ନେବା, ଓକେ, ତ SP ହୋଇଯିବ 100% ମାଇନସ୍ ଲସ୍। ଓକେ, ତ 100% minus 10% is equal to 90%। ତ ଏଠାରେ 90% ହେଉଛି SP। ତ SP ଦିଆଯାଇଛି 1440 ଟଙ୍କା। ଓକେ, ତ 90% ସମାନ 1440। ଓକେ, ତ 1% ସମାନ ହୋଇଯିବ 1440 ଡିଭାଇଡେଡ଼ ବାଇ 90। ଓକେ, ତ CP ସମାନ 100%। ତ 100% ସମାନ ହୋଇଯିବ 1440 ଡିଭାଇଡେଡ଼ ବାଇ 90 ଇଣ୍ଟୁ 100। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 1600 ଟଙ୍କା। ଓକେ, ତ ଏଠାରେ କଷ୍ଟ ପ୍ରାଇସ୍ ହୋଇଯିବ 1600 ଟଙ୍କା। ତ ଜିନିଷର କ୍ରୟ ମୂଲ୍ୟ ହେଉଛି 1600 ଟଙ୍କା। ଓକେ, ତ ଏଥିରେ 5% ଲାଭ ପାଇବା ପାଇଁ ସେ ଲୋକଟି କେତେ ଟଙ୍କାରେ ବିକ୍ରି କରିବ? ତ ଏଠାରେ CP ହେଉଛି 100%, ଯାହାକି 1600 ଟଙ୍କା। ଓକେ, ତ 5% ଲାଭ ହେଲେ ତ ସେଲିଂ ପ୍ରାଇସ୍ ହୋଇଯିବ 100% plus 5% equal to 105%। Okay, ତ SP ହୋଇଯିବ 105%। ତ ଏଠାରେ 100% ସମାନ ହେଉଛି 1600 ଟଙ୍କା। ଓକେ, ତ 1% ସମାନ ହେବ 1600 ଡିଭାଇଡେଡ଼ ବାଇ 100। ଓକେ, ତ SP ସମାନ 105%। ତ 105% ସମାନ ହୋଇଯିବ 1600 ଡିଭାଇଡେଡ଼ ବାଇ 100 ଇଣ୍ଟୁ 105। ଓକେ, ତ ଏହାକୁ ସିମ୍ପ୍ଲିଫାଏ କଲେ ହେବ 1680 ଟଙ୍କା। ଓକେ, ତ 5% ଲାଭରେ ବିକ୍ରି କରିବାକୁ ହେଲେ 1680 ଟଙ୍କାରେ ବିକ୍ରି କରାଯିବ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1680। ତ 1680 ଟଙ୍କାରେ ବିକ୍ରି କଲେ ସେ ଲୋକଟି 5% ଲାଭ ପାଇବ। Okay, number 1, who is the developer of computer? ତେବେ କମ୍ପ୍ୟୁଟରକୁ କିଏ ଡେଭଲପ୍ କରିଥିଲେ? ଅପସନ୍ 1ରେ ଦେଇଛି ଡେନିସ୍ ରିଚି, ଅପସନ୍ 2ରେ ଦେଇଛି ଜେମ୍ସ ଗସଲିଂ, ଅପସନ୍ 3ରେ ଦେଇଛି ଚାର୍ଲସ ବ୍ୟାବେଜ୍, ଅପସନ୍ 4ରେ ଦେଇଛି ନନ୍। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଚାର୍ଲସ ବ୍ୟାବେଜ୍। ତେବେ ଚାର୍ଲସ ବ୍ୟାବେଜ୍ କମ୍ପ୍ୟୁଟରକୁ ଡେଭଲପ୍ କରିଥିଲେ। ଆଉ ମନେ ରଖନ୍ତୁ, ଚାର୍ଲସ ବାବେଜକୁ ଫାଦର ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ।
ଓକେ, ଫାଦର ଅଫ୍ କମ୍ପ୍ୟୁଟର କୁହାଯାଏ ଚାର୍ଲସ ବ୍ୟାବେଜ୍ ଏବଂ ସେ ପ୍ରଥମେ କମ୍ପ୍ୟୁଟରକୁ ଡେଭଲପ୍ କରିଥିଲେ। ଓକେ, ସେହିପରି ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର କାହାକୁ କୁହାଯାଏ? ତ ମନେ ରଖନ୍ତୁ, ଫାଦର ଅଫ୍ ମଡ଼ର୍ଣ୍ଣ କମ୍ପ୍ୟୁଟର କୁହାଯାଏ ଆଲାନ୍ ଟୁରିଂକୁ। Okay, father of modern computer ହେଉଛନ୍ତି ଆଲାନ୍ ଟୁରିଂ ଏବଂ father of computer Charles Babbage. Okay, next question, what is the full form of computer? ତେବେ କମ୍ପ୍ୟୁଟରର ଫୁଲ୍ ଫର୍ମଟି କେଉଁଟା? ଅପସନ୍ ୱାନ୍ରେ ଦେଇଛି compact operating menu purposely under in technical and educational research. Option ଟୁରେ ଦେଇଛି commonly operating machine purposely use for technical and educational research. Option ଥ୍ରୀରେ ଦେଇଛି commonly operating machine permanently use for timing education research ଏବଂ ଅପସନ୍ ଫୋର୍ରେ ଦେଇଛି ନନ୍। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 2, commonly operating machine purposely use for technical and educational research. ତେବେ commonly operating machine purposely use for technical and educational research ହେଉଛି କମ୍ପ୍ୟୁଟରର full form. Okay, next question, the smallest unit of data in computer is? ତେବେ କମ୍ପ୍ୟୁଟର ଡାଟାର ସ୍ମଲେଷ୍ଟ ୟୁନିଟ୍ କେଉଁଟା? ଅପସନ୍ ୱାନ୍ରେ ଦେଇଛି ବିଟ୍, ଅପସନ୍ ଟୁରେ ଦେଇଛି ନିବଲ୍, ଅପସନ୍ ଥ୍ରୀରେ ଦେଇଛି କେବି, ଅପସନ୍ ଫୋର୍ରେ ଦେଇଛି ବାଇଟ୍ସ। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବିଟ୍। ତେବେ ବିଟ୍ ହେଉଛି କମ୍ପ୍ୟୁଟର ଡାଟାର smallest unit. Okay, next question, in computer system one nibble equal to? ତ କମ୍ପ୍ୟୁଟର ସିଷ୍ଟମରେ ୱାନ୍ ନିବଲ୍ ସମାନ କେତେ? ଅପସନ୍ ଏରେ ଦେଇଛି 1 ବିଟ୍, ଅପସନ୍ ବିରେ ଦେଇଛି 8 ବିଟ୍, ଅପସନ୍ ସିରେ ଦେଇଛି 4 ବିଟ୍, ଅପସନ୍ ଡିରେ ଦେଇଛି 1 କେବି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 4 ବିଟ୍। ତେବେ ୱାନ୍ ନିବଲ୍ ସମାନ 4 ବିଟ୍। ଓକେ, ଆଉ 1 ବିଟ୍ ହେଉଛି କମ୍ପ୍ୟୁଟର ଡାଟା ୟୁନିଟ୍ର ସବୁଠାରୁ smallest unit. Okay, next question, 1 byte equal to? ତେବେ 1 ବାଇଟ୍ ସମାନ କେତେ? ଅପସନ୍ ଏରେ ଦେଇଛି 8 ବିଟ୍, ଅପସନ୍ ବିରେ ଦେଇଛି 1 ନିବଲ୍, ଅପସନ୍ ସିରେ ଦେଇଛି 4 ବିଟ୍, ଅପସନ୍ ଡିରେ ଦେଇଛି ନନ୍। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 8 ବିଟ୍। 1 ବାଇଟ୍ ସମାନ 8 ବିଟ୍। ସେହିପରି 4 ବିଟ୍ ସମାନ 1 ନିବଲ୍। ତ 1 ନିବଲ୍ ସମାନ 4 ବିଟ୍ ଏବଂ 1 ବାଇଟ୍ ସମାନ 8 bit. Okay, next question, what is the full form of CPU? ତେବେ ସିପିୟୁର ଫୁଲ୍ ଫର୍ମଟି କେଉଁଟା? ଅପସନ୍ ୱାନ୍ରେ ଦେଇଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଅପସନ୍ ଟୁରେ ଦେଇଛି କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍, ଅପସନ୍ ଥ୍ରୀରେ ଦେଇଛି କଣ୍ଟ୍ରୋଲ ପ୍ରିନ୍ସିପଲ୍ ୟୁନିଟ୍, ଅପସନ୍ ଫୋର୍ରେ ଦେଇଛି ଅଲ୍ ଅଫ୍ the above. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option 1, central processing unit. ତେବେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି ସିପିୟୁର full form. Okay, next question, how many parts are there in CPU? ତେବେ ସିପିୟୁର କେତୋଟି ପାର୍ଟ ରହିଛି? ଅପସନ୍ ଏରେ ଦେଇଛି 1, ଅପସନ୍ ବିରେ ଦେଇଛି 2, ଅପସନ୍ ସିରେ ଦେଇଛି 3, ଅପସନ୍ ଫୋର୍ରେ ଦେଇଛି 4। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, 2। ତେବେ ସିପିୟୁର ଦୁଇଟି ପାର୍ଟ ରହିଛି। ତେବେ ସେଇ ଦୁଇଟି ପାର୍ଟ ହେଉଛି କଣ୍ଟ୍ରୋଲ ୟୁନିଟ୍ ବା ସିୟୁ ଏବଂ ଆଉ ଗୋଟେ ହେଉଛି ଏଏଲ୍ୟୁ ବା ଏରିଥମେଟିକ୍ ଲଜିକ୍ ୟୁନିଟ୍। ଓକେ, ସିପିୟୁର ଦୁଇଟି ପାର୍ଟ ରହିଛି। ସେ ଦୁଇଟି ପାର୍ଟ ହେଉଛି କଣ୍ଟ୍ରୋଲ ୟୁନିଟ୍ ବା ସିୟୁ ଏବଂ ଆଉ ଗୋଟିଏ ହେଉଛି ଏରିଥମେଟିକ୍ ଲଜିକ୍ ୟୁନିଟ୍ ବା ALU. Okay, Next question, the brain of any computer system is? ତେବେ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି, ୱାନ୍ରେ ଦେଇଛି CU, option ଟୁରେ ଦେଇଛି ALU, option ଥ୍ରୀରେ ଦେଇଛି ମେମୋରି, ଅପସନ୍ ଫୋର୍ରେ ଦେଇଛି CPU। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ CPU। ତେବେ CPUକୁ ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ। ତେବେ କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? CPU. Okay. Next question, which of the following is not an example of software? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସଫ୍ଟୱେର୍ ନୁହେଁ? ଅପସନ୍ ୱାନ୍ରେ ଦେଇଛି MS Office, option ଟୁରେ ଦେଇଛି ଟେଲି, ଅପସନ୍ ଥ୍ରୀରେ ଦେଇଛି କ୍ରୋମ୍, ଅପସନ୍ ଫୋର୍ରେ ଦେଇଛି ମାଉସ୍। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମାଉସ୍। ଗୋଟିଏ ସଫ୍ଟୱେର୍ ନୁହେଁ, ଏହା କମ୍ପ୍ୟୁଟରର ଗୋଟେ ପାର୍ଟ ଏବଂ ଏହା ହାର୍ଡ଼ୱେର୍ ଅଟେ। ଓକେ, ତେବେ MS Office, Tally ଏବଂ କ୍ରୋମ୍ ହେଉଛି ଗୋଟେ ଗୋଟେ ସଫ୍ଟୱେର୍ ଆଉ ମାଉସ୍ ହେଉଛି ଗୋଟେ ହାର୍ଡ଼ୱେର୍। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମାଉସ୍, ଯାହାକି ଗୋଟେ ସଫ୍ଟୱେର୍ ନୁହେଁ। Okay. Next question, how many computer generation are there? ତେବେ କମ୍ପ୍ୟୁଟରର କେତୋଟି ଜେନେରେସନ୍ ରହିଛି? ଅପସନ୍ ଏରେ ଦେଇଛି 1, ଅପସନ୍ ବିରେ ଦେଇଛି 2, ଅପସନ୍ ସିରେ ଦେଇଛି 4, ଅପସନ୍ ଡିରେ ଦେଇଛି 5। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 5। ତେବେ କମ୍ପ୍ୟୁଟରର ପାଞ୍ଚଟି ଜେନେରେସନ୍ ରହିଛି। Okay. Next question, what is the time period of first generation computer? ତେବେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେ? ଅପସନ୍ ଏରେ ଦେଇଛି 1939 to 1945, option ବିରେ ଦେଇଛି 1946 to 1959, option ସିରେ ଦେଇଛି 1959 to 1965, option ଡିରେ ଦେଇଛି ନନ୍। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1946 to 1959। ତେବେ ଫାର୍ଷ୍ଟ ଜେନେରେସନ୍ର ଟାଇମ୍ ପିରିୟଡ଼ ହେଉଛି 1946 to 1959। Okay, ସେହିପରି ସେକେଣ୍ଡ ଜେନେରେସନ୍ର ଟାଇମ୍ ପିରିୟଡ଼ କେତେ? ତ ସେକେଣ୍ଡ ଜେନେରେସନ୍ର ଟାଇମ୍ ପିରିୟଡ଼ଟି ହେଉଛି 1959 to 1965। ତ ସେକେଣ୍ଡ ଜେନେରେସନ୍ର ଟାଇମ୍ ପିରିୟଡ଼ଟି ହେଉଛି 1959 to 1965। Okay, ତାପରେ ଥାର୍ଡ଼ ଜେନେରେସନ୍ର ଟାଇମ୍ ପିରିୟଡ଼ କେତେ? ତ ଥାର୍ଡ଼ ଜେନେରେସନ୍ର ଟାଇମ୍ ପିରିୟଡ଼ଟି ହେଉଛି 1965 to 1971। ତ 1965ରୁ 1971 ହେଉଛି ଥାର୍ଡ଼ ଜେନେରେସନ୍ର ଟାଇମ୍ ପିରିୟଡ଼। ତାପରେ ଫୋର୍ଥ ଜେନେରେସନ୍ର ଟାଇମ୍ ପିରିୟଡ଼ କେତେ? ତ ଫୋର୍ଥ ଜେନେରେସନ୍ର ଟାଇମ୍ ପିରିୟଡ଼ଟି ହେଉଛି 1971ରୁ 1980। ତ ଫୋର୍ଥ ଜେନେରେସନ୍ର ଟାଇମ୍ ପିରିୟଡ଼ଟି ହେଉଛି 1971ରୁ 1980। ଆଉ ଫିଫ୍ଥ ଜେନେରେସନ୍, ତ ଫିଫ୍ଥ ଜେନେରେସନ୍ର ଟାଇମ୍ ପିରିୟଡ଼ଟି ହେଉଛି 1980ରୁ ଅନୱାର୍ଡ଼ସ୍, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ। ଓକେ, ଫିଫ୍ଥ ଜେନେରେସନ୍ ହେଉଛି 1980ରୁ ଅନୱାର୍ଡ଼ସ୍, ମାନେ 1980ରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫିଫ୍ଥ ଜେନେରେସନ୍ ଚାଲିଛି। Okay. Next question, in first generation of computer, which technology was used? ତେବେ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କେଉଁ ଟେକ୍ନୋଲୋଜିଟି ୟୁଜ୍ କରାଯାଉଥିଲା? ଅପସନ୍ ୱାନ୍ରେ ଦେଇଛି ICS, option ଟୁରେ ଦେଇଛି ଟ୍ରାଞ୍ଜିଷ୍ଟର, ଅପସନ୍ ଥ୍ରୀରେ ଦେଇଛି ଭ୍ୟାକ୍ୟୁମ୍ ଟ୍ୟୁବ୍, ଅପସନ୍ ଫୋର୍ରେ ଦେଇଛି VLSI। ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଭ୍ୟାକ୍ୟୁମ୍ ଟ୍ୟୁବ୍। ତେବେ ଫାର୍ଷ୍ଟ ଜେନେରେସନ୍ର କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଉଥିଲା। ତ ସେହିପରି ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ୟୁଜ୍ କରାଯାଉଥିଲା? ତ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଟ୍ରାଞ୍ଜିଷ୍ଟରର ୟୁଜ୍ କରାଯାଉଥିଲା। ଓକେ, ତ ଟ୍ରାଞ୍ଜିଷ୍ଟରର ୟୁଜ୍ କରାଯାଉଥିଲା ସେକେଣ୍ଡ ଜେନେରେସନ୍ରେ। ଆଉ ସେହିପରି ଥାର୍ଡ଼ ଜେନେରେସନ୍ରେ ICS ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ର ୟୁଜ୍ କରାଯାଉଥିଲା। ଓକେ, ଏହା ଥାର୍ଡ଼ ଜେନେରେସନ୍। ଏବଂ ସେହିପରି ଫୋର୍ଥ ଜେନେରେସନ୍ରେ କେଉଁ ଟେକ୍ନୋଲୋଜିର ୟୁଜ୍ କରାଯାଉଥିଲା? ତ ଫୋର୍ଥ ଜେନେରେସନ୍ରେ ମାଇକ୍ରୋ ପ୍ରୋସେସରର ୟୁଜ୍ କରାଯାଉଥିଲା।
ଓକେ, ତ ଫୋର୍ଥ ଜେନେରେସନରେ ମାଇକ୍ରୋ ପ୍ରୋସେସରର ୟୁଜ୍ କରାଯାଉଥିଲା, ଯାହାକି VLSI ମାନେ very large scale integrated circuit. Okay, ଆଉ ଫିଫ୍ଥ ଜେନେରେସନରେ କ'ଣ ୟୁଜ୍ କରାଯାଉଥିଲା? ତ ଫିଫ୍ଥ ଜେନେରେସନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରାଯାଉଛି। ଓକେ, ଫିଫ୍ଥ ଜେନେରେସନର କମ୍ପ୍ୟୁଟରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ କରାଯାଉଛି। ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଭ୍ୟାକ୍ୟୁମ୍ ଟ୍ୟୁବ୍, ଯାହାକି ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ୟୁଜ୍ କରାଯାଉଥିଲା। Okay, next question, in memory full name of KB. ତେବେ ମେମୋରିରେ କେବିର ଫୁଲ୍ ଫର୍ମଟି କେଉଁଟା? ଅପସନ୍ 1ରେ ଦେଇଛି ନୋ ବିଟ୍, ଅପସନ୍ 2ରେ ଦେଇଛି କିଲୋ ବାଇଟ୍, ଅପସନ୍ 3ରେ ଦେଇଛି ନି ବାଇଟ୍, ଅପସନ୍ 4ରେ ଦେଇଛି କିଲୋଇଟ୍। ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ କିଲୋ ବାଇଟ୍। ତେବେ କିଲୋ ବାଇଟ୍ ହେଉଛି କେବିର full name. Okay, next question, 1 KB equal to. ତେବେ 1 KB ସମାନ କେତେ? ଅପସନ୍ ଏରେ ଦେଇଛି 1000 ବାଇଟ୍, ଅପସନ୍ ବିରେ ଦେଇଛି 1024 ବାଇଟ୍, ଅପସନ୍ ସିରେ ଦେଇଛି 1 MB, option ଡିରେ ଦେଇଛି ନନ୍। ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ 1024 ବାଇଟ୍। ତେବେ 1 KB ସମାନ 1024 byte. Okay, next question, how many type of memory are there? ତେବେ କେତେ ପ୍ରକାରର ମେମୋରି ରହିଛି? ଅପସନ୍ ଏରେ ଦେଇଛି 1, ଅପସନ୍ ବିରେ ଦେଇଛି 2, ଅପସନ୍ 3ରେ ଦେଇଛି, ଅପସନ୍ ସିରେ ଦେଇଛି 3, ଅପସନ୍ ଡିରେ ଦେଇଛି 4। ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି। ତେବେ ଦୁଇ ପ୍ରକାରର ମେମୋରି ରହିଛି। ତେବେ ସେ ଦୁଇ ପ୍ରକାରର ମେମୋରିଟି ହେଉଛି ପ୍ରାଇମେରୀ ମେମୋରି ଏବଂ ସେକେଣ୍ଡାରୀ ମେମୋରି। ତେବେ କମ୍ପ୍ୟୁଟରର ଦୁଇ ପ୍ରକାରର ମେମୋରି ରହିଛି, ଗୋଟେ ହେଲା ପ୍ରାଇମେରୀ ମେମୋରି ଏବଂ ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ତ ପ୍ରାଇମେରୀ ମେମୋରି ହେଉଛି ର୍ୟାମ୍ ଏବଂ ରମ୍। ତେବେ ପ୍ରାଇମେରୀ ମେମୋରି ର୍ୟାମ୍ ଆଉ ରମ୍, ଆଉ ସେକେଣ୍ଡାରୀ ମେମୋରି ହେଉଛି HHD, HDD, SSD, CD ଇତ୍ୟାଦି ହେଉଛି ସେକେଣ୍ଡାରୀ ମେମୋରି। ଆଉ ପ୍ରାଇମେରୀ ମେମୋରି ହେଉଛନ୍ତି ର୍ୟାମ୍ ଏବଂ ରୋମ୍। ଓକେ, ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ନିଶ୍ଚୟ ଏହାକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।